ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜହ୍ନିର ଗୋଟେ ନୂଆ ରେସିପି ତିଆରି କରିବା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଆପଣମାନେ ଆଗରୁ ଏହି ରେସିପିକୁ କେବେ ବି ଟ୍ରାଏ କରିନଥିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଥିପାଇଁ ମୁଁ ଦୁଇଟି ଜହ୍ନି ନେଇଛି ଆଉ ଜହ୍ନିର ଚୋପା ଛଡ଼େଇକି ଛୋଟ ସାଇଜରେ କାଟି ନେଇଛି। ଏଠି ମୁଁ ତିନୋଟି ଟମାଟର ନେଇଛି। ଏଠି ମୁଁ ହାଫ୍ କପ୍ ବାଦାମ ନେଇଛି, କଞ୍ଚା ଲଙ୍କା ନେଇଛି ଓ ଭୃସଙ୍ଗ ପତ୍ର ନେଇଛି। ଏବେ ଆମେ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ଏବେ ଏଥିରେ ବାଦାମ ପକାଇବା। ଏଠି ମୁଁ ହାଫ୍ କପ୍ ବାଦାମ ନେଇଛି। ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ କଞ୍ଚା ଲଙ୍କା ନେବେ, କିମ୍ବା ଆପଣମାନେ ଏଠି ଶୁଖିଲା ଲଙ୍କା ବି ପକାଇ ପାରିବେ। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ସବୁ ଜିନିଷକୁ ଭଲ ଭାବରେ ଭାଜି ନେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାଦାମକୁ ଭାଜି ନେବା। ଏବେ ପୁଣି ସେହି କଡ଼େଇରେ 1 ଚାମଚ ତେଲ ଗରମ କରିବା। ଏବେ ଏଥିରେ ଜହ୍ନିକୁ ଆଡ଼୍ କରିଦେବା। ତ ଦେଖନ୍ତୁ, ଏଠି ମୁଁ ବାଦାମକୁ ଭଲ ଭାବରେ ଭାଜି ନେଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବା। ଏବେ ଆମେ ଜହ୍ନି ଓ ଟମାଟୋକୁ ଭଲ ଭାବରେ ଭାଜି ନେବା। ଏଥିରେ ପାଣି ବିଲକୁଲ ବି ୟୁଜ୍ କରିବେନି, କାରଣ ଜହ୍ନିରେ ବହୁତ ପାଣି ବାହାରିଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଲୋ ଫ୍ଲେମ୍ରେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, 7 ମିନିଟ୍ ହେଇଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏବେ ଆମେ ଜହ୍ନି ଆଉ ଟମାଟରକୁ ଭଲ ଭାବରେ ଥଣ୍ଡା କରିଦେବା। ଆଉ ଗରମ ଥିଲାବେଳେ ଏହି ଚଟଣି ବିଲକୁଲ ବି ବାଟିବେନି। ତ ଦେଖନ୍ତୁ, ଏଠି ଜହ୍ନି ଆଉ ଟମାଟୋ ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ଏଥିରେ ଭାଜିକି ରଖିଥିବା ବାଦାମ, କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଦେବା। 4ରୁ 5 କୋଳା ରସୁଣ ପକାଇବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ଚିକଣ କରି ଏହି ଚଟଣିକୁ ବାଟି ନେବା। ତ ଦେଖନ୍ତୁ, ଏବେ ଆମ ଜହ୍ନି ଚଟଣି ରେଡ଼ି ହେଇଗଲାଣି। ତ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏହି ଚଟଣିରେ ଛୁଙ୍କ ଦେଇଦେବା। ମୁଁ ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍ରେ 1 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ଏବେ ଏଥିରେ ହାଫ୍ ଚାମଚ ସୋରିଷ ପକାଇବା, ହାଫ୍ ଚାମଚ ବୁଟ ଡାଲି, 2ଟି ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଭାଜି ନେବା। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମ ଛୁଙ୍କ ବି ପୁରା ରେଡ଼ି। ତ ଦେଖନ୍ତୁ, ଏବେ ଆମ ଜହ୍ନି ଟମାଟରର ଚଟଣି ବି ପୁରା ରେଡ଼ି। ଆଉ ଆପଣମାନେ ଏହି ଚଟଣିକୁ କେବେ ବି ବନେଇକି ଖାଇନଥିବେ, ଆପଣମାନେ ନିହାତି ଭାବରେ ଥରେ ହେଲେ ଏହି ଚଟଣିକୁ ତିଆରି କରିକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।